ରୂପେଲି ପରଦାରେ ଆମକୁ ହସାଉଥିବା ଓ କନ୍ଦାଉଥିବା ମଣିଷଟି ବାସ୍ତବ ଜୀବନରେ କେତେ କାନ୍ଦିଛି, ତାହା ହୁଏତ ଆମେ କେହି କେବେ ଅନୁମାନ ବି କରିପାରିବାନି କି ଆକଳନ ବି କରିପାରିବାନି। ଅଭିନୟ ଯାହାର ନିଶା ଆଉ ଦର୍ଶକଙ୍କ ଭଲ ପାଇବା ଯାହାର ସବୁଠାରୁ ବଡ଼ ପୁଞ୍ଜି, ଦିନେ ଅଚାନକ ତା ଜୀବନରେ ଆସେ ଏକ ଭିନ୍ନ ମୋଡ଼। ସେ ସାମ୍ନା କରେ ମୃତ୍ୟୁର ସବୁଠାରୁ ଭୟଙ୍କର ରୂପ, ଯାହାକୁ ଆମେ କ୍ୟାନ୍ସର ବୋଲି କହେ। ତାକୁ ସେ ଲଢ଼ିଛି ଆଉ ତାକୁ ସେ ଜିତିଛି ମଧ୍ୟ, ଆଉ ସେ ଆଜି ବିଜେତା ହୋଇଛି। ହେଲେ ଭୁଲ ରହିଲା କେଉଁଠି? ପ୍ରକୃତରେ ତାଙ୍କର ଭୁଲ ରହିଲା କେଉଁଠି? କାର୍ଯ୍ୟକ୍ରମରେ ଆଜି ଆମେ ଭେଟିବା ଅଭିନେତା ସାତ୍ୟକୀ ମିଶ୍ରଙ୍କୁ। ସୁନ୍ଦର ଚେହେରା, ବଳିଷ୍ଠ ଅଭିନୟ, ନମ୍ର ସ୍ୱଭାବ। ନିଜର ଅଭିନୟ ମାଧ୍ୟମରେ ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିଛନ୍ତି। ସବୁବେଳେ ହସ ହସ ମୁହଁ, ଯାହାର ନିଶା ଅଭିନୟ। ଦର୍ଶକଙ୍କ ଭଲ ପାଇବା ଥିଲା ଯାହାଙ୍କର ସବୁଠାରୁ ବଡ଼ ପୁଞ୍ଜି। ଓଡ଼ିଆ ସିନେମାର ହିରୋ, ଭିଲେନ୍, କମେଡିଆନ୍ ଭୂମିକାରେ ତାଙ୍କୁ ଆମେ ସମସ୍ତେ ଦେଖିଛେ। ଭକ୍ତ ସାଲବେଗ, ଲକ୍ଷ୍ମୀ ପ୍ରତିମା, ଗଙ୍ଗା ଯମୁନା, ଧର୍ମନିକିତି, ବିଧାତା, ସରପଞ୍ଚ ବାବୁ, କୁଳନନ୍ଦନ, ମା ପରି 100ରୁ ଅଧିକ ଚଳଚ୍ଚିତ୍ର, 12ରୁ ଅଧିକ ଓଡ଼ିଆ ଆଲବମ୍ରେ ତାଙ୍କର ଅଭିନୟର ଯାଦୁ, 20ରୁ ଅଧିକ ଟିଭି ସିରିଏଲ୍। ପିଲାଦିନରୁ ଥିଲା ତାଙ୍କର ଅଭିନୟ ପ୍ରତି ବଡ଼ ଦୁର୍ବଳତା। ଅନେକ ସିନେମା, ଅଜସ୍ର ସମ୍ମାନ, ଅନେକ ସ୍ୱୀକୃତି, ଢେର ସାରା ଭଲ ପାଇବା। ଜଣେ ଭର୍ସାଟାଇଲ୍ ଅଭିନେତା। ଦୀର୍ଘ 35 ବର୍ଷରୁ ଅଧିକ ସମୟ ଧରି ଓଡ଼ିଆ ସିନେମାରେ ଥିଲା ତାଙ୍କର ରାଜୁତି। ଏବେ ଏକ ନୂଆ ଜୀବନ ଜିଉଛନ୍ତି ସାତ୍ୟକୀ ମିଶ୍ର। କହିବାକୁ ଗଲେ ପୁନର୍ଜନ୍ମ ମିଳିଛି ତାଙ୍କୁ। ଦୀର୍ଘ 3 ବର୍ଷ ଧରି କ୍ୟାନ୍ସର ସହିତ ଲଢ଼େଇ। ସାତ୍ୟକୀ ଦେଖିଛନ୍ତି ମୃତ୍ୟୁର ସବୁଠାରୁ ଭୟଙ୍କର ରୂପକୁ। ନିଜର ଦୃଢ଼ ମନୋବଳ ଜରିଆରେ ସେ କ୍ୟାନ୍ସର ସହିତ ଲଢ଼ି ତାକୁ ପରାଜିତ କରିଛନ୍ତି। ଏବେ ସେ ସେହି କଷ୍ଟ ଏବଂ ଯନ୍ତ୍ରଣାର ମୁହୂର୍ତ୍ତକୁ ମନେ ପକାଇଦେଲା ବେଳେ ଆଖିକୁ ଲୁହ ଆସିଯାଉଛି। 3 ବର୍ଷ ଧରି ଅଭିନୟରୁ ଦୂରେଇ ରହିଛନ୍ତି ସତ, ହେଲେ ପୁଣି ଥରେ ସିନେମାକୁ ଫେରିବି, ପୁଣି ଥରେ ଶୃଙ୍ଖଳାର ଜୀବନ ଜିଇବି, କାରଣ ସିନେମା ତାଙ୍କର ନିଶା। ଅନେକ ସମୟରେ ନିଜ ତରଫରୁ ଭୁଲ ହୋଇଥିବା କଥାକୁ ମଧ୍ୟ ସ୍ୱୀକାର କରନ୍ତି ସେ। ସବୁବେଳେ କୁହନ୍ତି, ଯେଉଁ ଭୁଲଟି ମୁଁ କରିଛି ଆଉ କିନ୍ତୁ ଏହାକୁ କେହି କରନ୍ତୁ ନାହିଁ। ସେଇଥିପାଇଁ ସବୁବେଳେ ସମସ୍ତଙ୍କୁ ସଚେତନ ବି କରୁଛନ୍ତି ସାତ୍ୟକୀ। ଭୁଲ ରହିଲା କେଉଁଠି କାର୍ଯ୍ୟକ୍ରମରେ ଆଜି ଆମେ ଭେଟିବା ଅଭିନେତା ସାତ୍ୟକୀ ମିଶ୍ରଙ୍କୁ। ସାତ୍ୟକୀ ଭାଇ, କେମିତି ଅଛନ୍ତି?
ହଁ, ଆଗ ଅପେକ୍ଷା ବେଟର ଅଛି।
ସୁସ୍ଥ ହେବେ ପୁରା?
ହଁ।
କମ୍ପ୍ଲିଟ୍?
କମ୍ପ୍ଲିଟ୍ ନହେଲେ ବି 85% ତ ଠିକ୍ ଅଛି।
ଏବେ ବି ଟ୍ରିଟମେଣ୍ଟ ଚାଲିଛି ଆଉ?
ହଁ, ସେ ମଝିରେ ମଝିରେ ଚେକଅପ୍ ପାଇଁ କହିଛନ୍ତି ଷ୍ଟ୍ରିକ୍ଟଲି। 3 ମାସକୁ 3 ମାସ ଚେକଅପ୍।
ଆଚ୍ଛା, ଟ୍ରିଟମେଣ୍ଟ କେଉଁଠି ହେଉଛି?
ମୁଁ ଦିଲ୍ଲୀ ଇନ୍ଦ୍ରପ୍ରସ୍ଥ ଆପୋଲୋ ପଳାଉଛି। ସେଇଠି କରୁ, ସେଇଠି ଅପରେସନ୍ ହେଇଥିଲା, ସେଇ ଡକ୍ଟର। ତେଣୁ ମୁଁ ଅନ୍ୟ କେଉଁଠି ଯିବାକୁ ଟିକେ ଭୟ କରୁଛି।
ଏବେ କମ୍ପ୍ଲିଟ୍ ନର୍ମାଲ ଲାଇଫ୍ ମେଣ୍ଟେନ୍ କରୁଛନ୍ତି ଯେମିତି ସମସ୍ତେ କରନ୍ତି, ନା କିଛି ରେଷ୍ଟ୍ରିକ୍ସନ୍ ଭିତରେ ରହୁଛନ୍ତି?
ନାଇଁ, ରେଷ୍ଟ୍ରିକ୍ସନ୍। ନର୍ମାଲ ଲାଇଫ୍ ତ ଲାଇଫ୍ ଠିକ୍ ଅଛି, କିନ୍ତୁ ରେଷ୍ଟ୍ରିକ୍ସନ୍ 100%। ଖାଇବାରେ, ପିଇବାରେ, କୁଆଡ଼େ ଯିବାରେ, କାହା ସାଙ୍ଗେ ମିଶିବାରେ, ଆଉ ବିଭିନ୍ନ ପ୍ରକାର।
ପୁରା ନର୍ମାଲସି ଆସିବା ପାଇଁ କେତେ ଦିନ ଲାଗିବ ବୋଲି କହୁଛନ୍ତି?
ସେଇଟା ତ ମୁଁ ସବୁବେଳେ ଭାବୁଛି।
ଆଚ୍ଛା ଆଚ୍ଛା
କେବେ ମୁଁ ନର୍ମାଲକୁ ଆସିବି। ସବୁବେଳେ ମୋତେ ରାତିରେ ଶୋଇଲା ବେଳକୁ ଭାବୁଛି କାଲି ସକାଳୁ ମୁଁ ନର୍ମାଲ ହେଇଯିବି। ଆଉ ଦେଖାଯାଉ, ସେ ତ ମୋତେ ଏନକରେଜ୍ କରିବା ପାଇଁ କହୁଛନ୍ତି ଆପଣ ନର୍ମାଲ ହେଇଗଲେଣି। ବହୁତ କଷ୍ଟ।
ବେଳେବେଳେ ଏକୁଟିଆ ବସିଲା ବେଳେ, ଭାଉଜଙ୍କ ସହିତ ବସିଲା ବେଳେ, ପରିବାରର ଅନ୍ୟ ପୁଅ ଆଉ ଝିଅଙ୍କ ସହିତ ବସିଲା ବେଳେ, ବାପାଙ୍କ ସହିତ ବସିଲା ବେଳେ ଆଲୋଚନା ବି ହେଉଥିବ ଯେ ସେମାନେ ଏଇ ଯେଉଁ ଆପଣ ଯେଉଁ ବଦଭ୍ୟାସଟି ଆରମ୍ଭ କଲେ, ଏ ଅଭ୍ୟାସଟି ଆପଣଙ୍କର କେବେଠୁ ଆରମ୍ଭ ହେଲା ପ୍ରାୟ?
ବଦଭ୍ୟାସଟା କଲେଜ ବେଳୁ।
କଲେଜ ବେଳୁ, ଆଚ୍ଛା।
ଆଉ ସୁବିଧାଟା ସମସ୍ତେ ଚାହାନ୍ତି, ସ୍ୱାର୍ଥ। ସେଇ ବଦଭ୍ୟାସ ସାଙ୍ଗ ଦୋସ୍ତିରୁ ହେଇପାରେ କି ନିଜର ବ୍ୟାଡ୍ ହାବିଟ୍, କାହାକୁ ନା, ନିଜକୁ।
ଏ ଦୋଷଟି ଆପଣ କାହାକୁ ଦିଅନ୍ତି? ନିଜକୁ।
ନିଜର ଦୋଷ, ଅନ୍ୟ କାହାକୁ କାହିଁ ଦୋଷ ଦେବି? ନିଜେ ଭୁଲ କରିଛି ନା, ତେଣୁ ଅନ୍ୟକୁ ଦୋଷ ଦେଇ ଲାଭ ନାହିଁ, ବରଂ ଖରାପ ଉଦ୍ଦେଶ୍ୟ ଖରାପ ହେଇଯିବ।
ବେଳେବେଳେ ଅନୁତାପ କରନ୍ତି ଆଉ ପଶ୍ଚାତାପ କରନ୍ତି ଆପଣ, ଏମିତି ଭୁଲଟେ କାହିଁକି ମୁଁ କଲି?
ନାଇଁ, ଅନୁତାପ ପଶ୍ଚାତାପ କ'ଣ କରିବି? ପଶ୍ଚାତାପ କଲେ ବଞ୍ଚି ପାରିବିନି, ଅନୁତାପ କଲେ ଅନ୍ୟକୁ ଏନକରେଜ୍ କରିପାରିବିନି।
ରାଇଟ୍।
ତେଣୁ ଭୁଲ ହେଇଯାଇଛି ମୋର, ମୁଁ ତ ଠିକ୍ ଅଛି, ଭଲ ଅଛି। ଭଗବାନ ମୋତେ ଆଉ ଗୋଟେ ଜନ୍ମ ଦେଇଦେଲେ, ତେଣୁ ମୁଁ ତାକୁ ସବୁବେଳେ ଧନ୍ୟବାଦ ଦେଉଛି, ପ୍ରଭୁ ମୋତେ ଆଉ ଗୋଟେ ଜନ୍ମ ଦେଇଦେଲେ, ପୂର୍ବ ଥର ଯାହା କରିଥିଲି ଏବେ ସେୟା କରିବି।
ପୂର୍ବଥର କ'ଣ କରିଥିଲେ ଯାହା ଆପଣ ଏଇ ପୁନର୍ଜନ୍ମରେ ଆଉ କେବେ ବି ଛୁଇଁ ମାନେ କରିବାକୁ ଚାହିଁବେନି?
ସେ ନିକୋଟିନ୍ କେବେ ଖାଇବିନି। ଯିଏ ଖାଉଥିବ ତା ଗୋଡ଼ ଧରିନେଇ, ଭାଇ ତୁ ଛାଡ଼ିଦେ, ନହେଲେ କେତେବେଳେ କ'ଣ ହେଇଯିବ ତ ପରିବାର ଭୋଗିବେ।
ସିଏ ଏମିତି ଗୋଟେ ସାଙ୍ଗ, ବେଳେବେଳେ ଆପଣଙ୍କୁ ଲାଗେ କି ନାହିଁ ଯେ ଅଭିନୟ ହେଉଛି ସବୁଠାରୁ ବଡ଼ ଫ୍ରେଣ୍ଡ ଆପଣଙ୍କର ବା ବଡ଼ ସାଙ୍ଗ ଆପଣଙ୍କର? ଆପଣ ଅଭିନୟକୁ ନେଇକରି ବଞ୍ଚୁଥିଲେ, ମାନେ ନିଶା ଆପଣଙ୍କର ଥିଲା, ମାନେ ଲୋକଙ୍କର ବା ଦର୍ଶକୀୟ ଆଦୃତି ଯେମିତି ଆପଣଙ୍କର ବଡ଼ ପୁଞ୍ଜି ଥିଲା, ସେମିତି ଅଭିନୟ ଆପଣଙ୍କର ନିଶା ଥିଲା, ପେଶା ଥିଲା, ଆପଣଙ୍କର ଜୀବନ ଥିଲା, ଆପଣଙ୍କର ଜୀବିକା ଥିଲା। ତାକୁ ସବୁ ଆପଣ ଦୂରେଇ ଦେଇକରି ଏ ଗୁଟକା ସହିତ କାହିଁକି ବନ୍ଧୁତା କଲେ?
ଆପଣଙ୍କୁ ଗୋଟେ କଥା କହୁଛି, ଆମର ଶରୀର ଅଛି ତ ଆମ ଛାଇ ପଡ଼ିବ, ଛାଇଟାକୁ ଆମେ ଦୃଷ୍ଟି ଦେଉନା। ଛାଇଟା କୁଆଡ଼େ ଗଲା, କ'ଣ ହେଲା, କେଉଁଠି ପଡ଼ିଲା, କାହିଁ ପଡ଼ିଲା, ଆମେ ଦେଖୁନା। ସେମିତି ଅଭିନୟ କଥା ଯେଉଁ କହିଲେ, ମୁଁ ସ୍କୁଲ ବେଳୁ ଅଭିନୟ କରିବାର ସୁଯୋଗ ପାଇଲି। ସେ ଯେଉଁ ସ୍କୁଲ ବେଳୁ ପାଇଲି, ପରିଶ୍ରମ ନାହିଁ, ଆପେ ଆପେ ମିଳିଲା। କଲେଜ ବେଳୁ ମିଳିଲା, ତାପରେ ମିଳିଲା ସହଜ। ଆଉ କ'ଣ ବି ମୋତେ ମିଳୁଥିଲା ସେଇଟା ଯଦି ମୁଁ ଭାବିଥାନ୍ତି, ତାହେଲେ ଏ ପାନ ଖାଇବା ବଦ ଅଭ୍ୟାସ କରିନଥାନ୍ତି।
ଆପଣ ଅନୁମାନ କେବେ ଜୀବନରେ ବି ଭାବିନଥିବେ ଯେ ଏମିତି ଗୋଟେ ପରିସ୍ଥିତିକୁ ଆପଣ ସାମ୍ନା କରିବେ ଆଉ ଏତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଲଢ଼େଇ କରିବାକୁ ପଡ଼ିବ, ତାକୁ ଜିତିବାକୁ ପଡ଼ିବ। ଯଦି ଆପଣ ଜିତିକି ଆଜି ବିଜେତା ହୋଇଛନ୍ତି, କିନ୍ତୁ ଏତେ କଷ୍ଟ, ଏତେ ଯନ୍ତ୍ରଣା ପାଇବେ ବୋଲି ଆପଣ କେବେ ଭାବିନଥିବେ।
ନାଇଁ, ମୁଁ ଜମା ଭାବିନଥିଲି ମୋ ଜୀବନରେ ଏମିତି ହେବ।
ଆପଣ ଅତି ହାଲକା ଭାବେ ନେଉଥିଲେ।
ନ୍ୟାଚୁରାଲି ମୁଁ ଏକଦମ ଆରାମରେ ରହେ ଆଉ ମୋ ଖୁସ ମିଜାଜ। ମୁଁ ସମସ୍ତଙ୍କ ସହ ମିଶେ, ସବୁଆଡ଼େ ବୁଲାବୁଲି କରେ। ସେଇ ଗୋଟିଏ ଖରାପ ଅଭ୍ୟାସ ଥିଲା ମୋ ପାଟିରେ ହଁ, ସମସ୍ତେ ମୋତେ ବାରଣ କରନ୍ତି, ଘର ଲୋକ, ବାହାର ଲୋକ, ସାଙ୍ଗମାନେ ବି ପାଟି କରନ୍ତି, କାହିଁ ଖାଉଛୁ, ସେଇଟା ଖରାପ ଲାଗୁଛି, ତୋ ମୁହଁକୁ ସୁଟ୍ କରୁନି।
ସବୁବେଳେ।
ମୁଁ ଶୁଣେନି, ଗାଲ ପକାଇଦିଏ। ବଡ଼ ଲୋକମାନେ, ଆପଣ ଜଣେ ବଡ଼ ଭାଇ ହେବେ, ଆପଣଙ୍କ ପାଖରେ ମୁଁ ଖାଇବିନି, ମୁହଁରେ ହାତ ଦେଇ ଏମିତି ଏମିତି ଖାଉଥିବି। ଆପଣ ଯେତେବେଳେ ଜାଣିଲେ, ହେ କ'ଣ ଖାଉଛି କିରେ, ସ୍ମେଲ୍ ହେଉଛି, ଏ ପାନ ଫୋପାଡ଼ି ଦେବି। ଉଠିକି
ନିଜ ଲୋକ, ପରିବାର ଲୋକ, ଯେମିତି ଭାଉଜ, ଯେମିତି ଦୁଇଟା ଛୁଆ ଆପଣଙ୍କର, ପୁଅଟିଏ ଝିଅଟିଏ, ସେମାନେ ବି ତ କହୁଥିବେ ବାପା ଖାଅନି, ଭାଉଜ ବି ମନା କରୁଥିବେ ଅନେକ ସମୟରେ ଯେ କାହିଁ ଗୁଡ଼ାକ ବେଶୀ ଖାଉଛ।
ପୁଅ
ଏମିତି ବାରଣ କରୁଥିବେ ନିଶ୍ଚିତ ଘର ଲୋକ, ପରିବାର ଲୋକ, ଭାଇ ମନା କରୁଥିବେ।
ବହୁତ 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 ବାରଣ କରୁଥିଲେ, ଯେହେତୁ ମୁଁ ଆର୍ଟିଷ୍ଟ ନା।
ଆପଣ ରୋଲ୍ ମଡେଲ।
ଦାନ୍ତଟା ସଫା ହେଲେ ମୁହଁଟା ସୁନ୍ଦର ଲାଗେ।
ନାଇଁ, ଖାଲି ଆପଣ ଆର୍ଟିଷ୍ଟ ନୁହନ୍ତି, ଆପଣ ରୋଲ୍ ମଡେଲ, ଆପଣ ଗୋଟେ ରାଜକୀୟ ଚେହେରା ଆପଣଙ୍କର, ଆପଣ ସବୁବେଳେ ମିଷ୍ଟଭାଷୀ, ଆପଣ ବହୁତ ପପୁଲାର ଇଣ୍ଡଷ୍ଟ୍ରିରେ ଭିନ୍ନ ଭିନ୍ନ ଚରିତ୍ରରେ ଆପଣ ଅଭିନୟ କରିଛନ୍ତି।
ସେଇଟା ସେତେବେଳେ ଯଦି ମୁଁ ଭାବି ଦେଇଥାନ୍ତି, ଏ ପାନ ପୁଡ଼ିଆ ଖାଇନଥାନ୍ତି। ମୁଁ ଗୋଟେ ଆକ୍ଟର, ମୁଁ ଗୋଟେ
ନା, ଆପଣ ଖାଇଲେ କାହିଁକି ତାହେଲେ? ଏତେ ପରିମାଣରେ କେମିତି ଖାଇଲେ?
ବଦ ଅଭ୍ୟାସ ପା, ମାନେ ସେ ସୁଟିଂ ସେଟ୍ରେ ନିଜକୁ ଏନଗେଜ୍ ରଖିବା ପାଇଁ, ଅନ୍ୟ ଆଡ଼େ ଡିଷ୍ଟର୍ବ ନ ହେବା ପାଇଁ ପାନ ପୁଡ଼ିଆ ଖାଇ ସେଠି ଚୁପଚାପ ବସି ରହେ, ପେସେଣ୍ଟ ଅପେକ୍ଷା କରେ ମୋ ସଟ୍ କେବେ ଲାଗିବ, କେତେବେଳେ ଆରମ୍ଭ ହେବ, ମୁଁ କାମ କରିବି। ସେ ନିଶାରେ ଏ ନିଶାଟା ବଢ଼ିଯାଇଛି।
ନାଇଁ, ଆପଣଙ୍କ ଭଳିଆ ଜଣେ ପାଠ ପଢ଼ୁଆ ଲୋକ, ଏତେ ଉଚ୍ଚ ଶିକ୍ଷିତ ଆପଣ, ଏତେ ଭଲ ଘରରୁ ଆସିଛନ୍ତି, ଏତେ ସବୁ ଜାଣିକିରି ଆପଣଙ୍କର ତ ୟାକୁ ମାନେ ଅଜ୍ଞତା ବୋଲି କୁହାଯିବନି। ଆପଣ ଜାଣୁଥିଲେ ଯେ ସୋସାଇଟିରେ ଏମିତି ବହୁତ ଲୋକ ସାମ୍ନା କରିକି ବିପଦକୁ ସାମ୍ନା କରୁଛନ୍ତି ଗୁଟକା ଖାଇକିରି।
ସେଇ ଯେଉଁ ଗୁଟକା ପଛପଟେ କ୍ୟାନ୍ସର ହେବ ବୋଲି ଲେଖା
ହଁ, ବିଲକୁଲ।
ତାକୁ ଦେଖେ ନାହିଁ। ଖରାପ ନିଶା ଗୋଟେ ମଣିଷର ଏମିତି ଜିନିଷ, ସେ ନା ଦାମ ଦେଖିବ ନା ନାମ ଦେଖିବ। ସିଏ ଖାଲି ଗ୍ରହଣ କରିବ। ଆଉ ଗ୍ରହଣ କଲେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ପରାଗ ଯେମିତି ହୁଏ ସେମିତି ହେଇଗଲା ଆଉ।
ସତ୍ୟ ଆମର ଏଇ କାର୍ଯ୍ୟକ୍ରମ ନାଁ ହେଉଛି, ଆପଣ ଜାଣିଥିବେ, ଭୁଲ ରହିଲା କେଉଁଠି। ତ ଆପଣଙ୍କୁ ଲାଗେ ଯେ ଆପଣଙ୍କର ଭୁଲ କେଉଁଠି ରହିଲା ସବୁ?
ମୋର ଭୁଲ ରହିଲା ମୋର ବଦଭ୍ୟାସ।
ଏକ।
ମୋର ଭୁଲ ରହିଲା ମୁଁ ଡିସିପ୍ଲିନ୍ ମେଣ୍ଟେନ୍ କରେନି।
ଦୁଇ।
ମୋର ଭୁଲ ରହିଲା ମୁଁ ନିଜକୁ ନିଜେ ଚିହ୍ନି ପାରିଲିନି।
ତିନି।
ଆଉ ମୋର ଭୁଲ ରହିଲା ଭୁଲ ବାଟରେ ଯିବା ଆଉ।
ଭୁଲ ବାଟରେ ଯିବା। ଏବେ ଆପଣ ଯେଉଁମାନେ ଭୁଲ ବାଟରେ ଯାଉଛନ୍ତି, ତାଙ୍କୁ ଏବେ ସଠିକ୍ ବାଟରେ ଯିବା ପାଇଁ ପରାମର୍ଶ ଦେଉଛନ୍ତି?
ଅନୁରୋଧ କରୁଛି।
ଆପଣଙ୍କୁ ଲାଗୁଛି ଯେ ସେମାନେ ଆପଣଙ୍କ କଥା ଶୁଣୁଥିବେ?
ହଁ। ଶୁଣୁଛନ୍ତି। ଆଉ ସେମାନେ ଆଉ ଖାଉନାହାନ୍ତି। ଆଉ ଯିଏ ଖାଉଛନ୍ତି ତାକୁ ମଧ୍ୟ କହୁଛି, ତମ ପଇସା ଅଛି ଟ୍ରିଟମେଣ୍ଟ କରିବ, ନହେଲେ ଭିକ ମାଗିବ।
ଏକ୍ସପେନ୍ସିଭ୍ ଟ୍ରିଟମେଣ୍ଟ ବି।
100%। ବହୁତ କଷ୍ଟ ବି। ମୋର ଯେତେ କଷ୍ଟ, ଫ୍ୟାମିଲିକୁ ସେତେ କଷ୍ଟ। ଯାହାର ହେଉଛି, ଲୋକ ଆଖି ଆଗରେ କ'ଣ ଶୁଣୁଛନ୍ତି ସବୁବେଳେ ବି ତାଙ୍କ କଥା। ଏଇ ରୋଗ ଏମିତି ଗୋଟେ ରୋଗ, ସର୍ବଶାନ୍ତ କରିଦେବ, ସବୁ ପଳେଇବ।
ଇଣ୍ଡଷ୍ଟ୍ରି ଆପଣଙ୍କୁ ସାଥ ଦେଉଥିଲା ଯେତେବେଳେ ଆପଣ ସଂଘର୍ଷ କରୁଥିଲେ, କଷ୍ଟ ପାଉଥିଲେ, ଯନ୍ତ୍ରଣା ପାଉଥିଲେ, ଯେତେବେଳେ ଲଢ଼େଇ କରୁଥିଲେ? ଭାଉଜଙ୍କୁ ଆମେ ଦେଖିଛୁ, ସେ ହିଁ ଆପଣଙ୍କ ସହିତ 24 ଘଣ୍ଟା ରହିବା। ଯେତେବେଳେ ଆମେ ଦେଖିଛୁ ଆପଣ ବେଡ଼୍କୁ ଯାଉଥିଲେ, ସଂଘର୍ଷ କରୁଥିଲେ, ଲଢ଼ୁଥିଲେ, ସେତେବେଳେ ଭାଉଜ ବହୁତ ହେଲ୍ପ କରିଛନ୍ତି ଆପଣଙ୍କୁ, ବା ଭାଉଜ ପ୍ରାଚୀର ଭଳିଆ ଆପଣଙ୍କ ପାଖରେ ଗୋଟେ ଶକ୍ତି ଭଳିଆ ଛିଡ଼ା ହେଇଥିଲେ। ଯେତେବେଳେ ସେ ସଂଘର୍ଷ କରୁଥିଲେ, ଯନ୍ତ୍ରଣା ପାଉଥିଲେ, କଷ୍ଟ ପାଉଥିଲେ ସାତ୍ୟକୀ ଭାଇ, ସେତେବେଳେ ତାଙ୍କ ପାଖରେ କେଉଁମାନେ ବିପଦ ସମୟରେ ଛିଡ଼ା ହୋଇଛନ୍ତି? ସାତ୍ୟକୀ ଭାଇ, ବ୍ରେକ୍ ପୂର୍ବରୁ ଆମେ କଥା ହେଉଥିଲେ ଯେ କୁହାଯାଏ ନା ସେ ଯେ ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ, ସୁଖ କେ ସବ ସାଥୀ ଆଉ ଦୁଃଖ ମେ ନା କୋଇ, ଏମିତି ଗୋଟେ ଗୀତ ଆପଣ ଶୁଣିଥିବେ ମହମ୍ମଦ ରଫିଙ୍କର। ଆପଣଙ୍କୁ ଲାଗେ ଯେ ପ୍ରକୃତରେ ସେଇ କଥା ସତ?
ହଁ, ନିରାଟ ସତ।
ମାନେ ବିପଦ ସମୟରେ କୋଉ କୋଉମାନେ ଛିଡ଼ା ହେଇଛନ୍ତି ପରିବାର?
100 to 100% ସତ। ବିପଦରେ ଠିଆ ହେଲେ ମୋର ଶ୍ୱଶୁର ଘର, ମୋର ସଡ଼ୁ, ମୋ ଶାଳୀ। ତାର 5 ବର୍ଷ ଛୁଆକୁ ବାଙ୍ଗାଲୋରରେ ଛାଡ଼ି ଦେଇକି ଫ୍ଲାଇଟ୍ରେ ପଳେଇ ଆସିଲା ଦିଲ୍ଲୀ, ତା ଭଉଣୀକୁ ମୋତେ ଜଗିବା ପାଇଁ। ତା ବଡ଼ ଭଉଣୀ ତାଙ୍କ ଘରେ ରଖିଲେ ଦିଲ୍ଲୀରେ। ମୋ ସଡ଼ୁ ଆଉ ମୋର କ୍ଲାସମେଟ୍, ଆମେ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲୁ, କଲେଜ ସ୍କୁଲରେ, ସେଇ ସାଙ୍ଗମାନେ ଆଉ କିଛି ମୋର ଅନ୍ୟ ସାଙ୍ଗମାନେ, ସେଇମାନେ ମୋ ପାଖରେ ଠିଆ ହେଲେ। ଆଉ ଯେଉଁମାନେ ଭଲ ପାଆନ୍ତି।
ଆଉ ଆପଣଙ୍କ ଇଣ୍ଡଷ୍ଟ୍ରି ଆପଣଙ୍କ ସବୁଠୁ ବଡ଼ ପରିବାର ଯାହାକୁ ବୋଲି ଆପଣ କୁହନ୍ତି ସବୁବେଳେ?
ନାଇଁ, ସେମାନେ କେହି ଆସିନଥିଲେ, କେହି ମୋ ବିପଦରେ ଠିଆ ହେଇନାହାନ୍ତି।
ମାନେ ଆପଣଙ୍କ ଏତେ ବଡ଼ ପରିବାର ଆପଣଙ୍କର ବିପଦ ସମୟରେ କେହି ବି ଛିଡ଼ା ହେଲେନି?
ନା।
ପଚାରନ୍ତିନି କେମିତି ଅଛୁ, କେମିତି ଆସିଲା ପରେ କିଏ ଦେଖା କରିବାକୁ ଆସିବା?
ମୁଁ ତ କଥାବାର୍ତ୍ତା କରିପାରୁନଥିଲି।
ସେମାନେ ତ କଥା କହିପାରୁଥିବେ, ସେମାନେ ତ
ସେମାନେ ପଚାରିଥିବେ ମୋ ସ୍ତ୍ରୀକୁ, ମୁଁ ଜାଣିନି। ଆଉ ମୋ ସାଙ୍ଗରେ କଥା ହେଇନାହାନ୍ତି।
ନା, ଆପଣମାନେ ଏତେ ମିଶିକିରି କାମ କରୁଛନ୍ତି, ରାତି ରାତି କଟେଇଛନ୍ତି, ଦିନ ରାତି 24 ଘଣ୍ଟା ଆପଣ ତାଙ୍କ ପରିବାରଠୁ ଅଧିକ ସମୟ ଆପଣ ତାଙ୍କମାନଙ୍କ ସହିତ, ସେମାନଙ୍କ ସହିତ କଟଉଥିବେ।
ହଁ, ସେମାନେ କେହି ଆସିନାହାନ୍ତି। ଜଣେ ଆସିଥିଲେ ସୀତମ, ଆଉ ଜଣେ ସ୍ନିଗ୍ଧା ଆପା। ଥରେ ଥରେ ଆସିଥିଲେ ଘରକୁ, ମୁଁ ଦେଖିଛି। ଆଉ ମୋ ମାମୁଁ ହବ ବବି ମିଶ୍ର। ସିଏ ଆସେ, ସେ କଥା ହେବେ, ହଁ, ଭଲ ମନ୍ଦ ପଚାରେ।
ଆଉ କେହି ନାହାନ୍ତି?
ନା, ଆଉ ନୋବଡ଼ି।
ସାତ୍ୟକୀ ଭାଇ, ମୁଁ ପଚାରୁଥିଲି ନା ଆପଣଙ୍କୁ ଯେ ଯେମିତି ଆପଣଙ୍କ ପରିବାର ହେଉଛି ସବୁଠୁ ବଡ଼ ପରିବାର, କାରଣ ଇଣ୍ଡଷ୍ଟ୍ରି କେତେ ବଡ଼ ଲୋକ, କେତେ ପ୍ରତିଷ୍ଠିତ କଳାକାର, ସେମାନଙ୍କ ସହିତ ଆପଣ କାମ କରିଛନ୍ତି, ତ ସେମାନେ ପରିବାର ବିଲକୁଲ କେବେ ଛିଡ଼ା ହେଇନାହାନ୍ତି?
ନା, ସେମାନେ କେହି
thank you ଆଜ୍ଞା।
ନାଇଁ, ସେମାନେ କେହି
ଭାଇ, ଚା ଟିକେ ଖାଆନ୍ତୁ, ହଁ।
ସେମାନେ ସବୁବେଳେ ଭାବିଛନ୍ତି ଯାହାକୁ କ୍ୟାନ୍ସର ହେଲା ସେ ମରିଯିବ। ଆଉ ସେ ମରି ବି ଯାଇଛନ୍ତି। ଆମ ଇଣ୍ଡଷ୍ଟ୍ରିରେ ମ୍ୟାକ୍ସିମମ୍ ଭଲ ଭଲ ଆକ୍ଟର ମାନେ ମୋ ସାମ୍ନାରେ ଚାଲି ଯାଇଛନ୍ତି। ମୁଁ ଯାଇଛି, ତାଙ୍କ ଅସୁବିଧା ବେଳେ ଠିଆ ହେଇଛି ଆଉ ତାଙ୍କ ପାଖରେ କଥା ହୁଏ, ଗପେ। ହର ଭାଇ, ମୀନ ଭାଇ, ଯେଉଁମାନେ ସବୁ ଚାଲିଗଲେ, ମିହିର ଭାଇ ତ ବହୁତ ସିରିୟସଲି ଗଲେ। ସେମାନେ ଭାରି କ୍ଲୋଜ୍। ମୁଁ ଭଲ ପାଏ ସମସ୍ତଙ୍କୁ। ସେମାନେ ହୁଏତ ଭଲ ପାଉଥିବେ ନ ପାଉଥିବେ ମୁଁ ଜାଣିନି, କିନ୍ତୁ ମୋ ଅସୁବିଧାରେ କେହି ଠିଆ ହେଇନାହାନ୍ତି।
କିନ୍ତୁ ଯେତେବେଳେ ଅଫ୍ କ୍ୟାମେରା ଆପଣଙ୍କ ଘରକୁ ଆସୁଥିଲୁ, ଭାଉଜଙ୍କ ସହିତ କଥା ହେଉଥିଲୁ, କ୍ୟାମେରା ସାମ୍ନାରେ କଥା ହେଇନୁ ଅବଶ୍ୟ ବାବଦରେ, କିନ୍ତୁ ଭାଉଜ କହୁଥିଲେ ଯେ ବହୁତ ଏକ୍ସପେନ୍ସିଭ୍ ଟ୍ରିଟମେଣ୍ଟ ଏଇଟା। ଆପଣମାନଙ୍କୁ ବି ବହୁତ ସଂଘର୍ଷ କରିବାକୁ ପଡ଼ିଛି, ଏମିତି ଆପଣ ବି ବହୁତ କୋଟି କୋଟି ଟଙ୍କା ରୋଜଗାର କରିନାହାନ୍ତି ଆପଣଙ୍କ କ୍ୟାରିୟରରେ।
ନା, ଆମ ଇଣ୍ଡଷ୍ଟ୍ରିରେ ପ୍ରଡ୍ୟୁସରକୁ ପଇସା ଦେଲେ ଜର ହେଇଯିବ। ପ୍ରଡ୍ୟୁସରକୁ ବହୁତ କଳାକାରମାନେ ପଇସା ପାଆନ୍ତିନି। ମୋତେ କହନ୍ତି, ତୁ ଟିକେ ପ୍ରଡ୍ୟୁସରକୁ କହିବୁ। ମୁଁ କହେ, କ'ଣ? ମୁଁ କଣ ଦାଦା ଫିଲ୍ମରେ?
ଭିଲିଆନ ହେଇଥିବେ ଦାଦା।
ମୁଁ କ'ଣ ଗୁଣ୍ଡା? ମୁଁ ପ୍ରଡ୍ୟୁସରକୁ କହିବି, ଦାଦା କରିବି, ତମକୁ ଦେବେ।
ମୁଁ ମନ ଦୁଃଖ କରେ, ପ୍ରଡ୍ୟୁସରଙ୍କୁ ରିକ୍ୱେଷ୍ଟ କରେ, କିନ୍ତୁ ମୋତେ ପ୍ରଡ୍ୟୁସର ପଇସା ଦେଇଛନ୍ତି। ମୁଁ କହିବାରେ ଦାବି କରୁଛି, ସିଦ୍ଧାନ୍ତ ଭାଇ ଆଉ ମୁଁ ପଇସା ଦାବି କରିଥିବାରୁ ଆଜିକା ଆର୍ଟିଷ୍ଟମାନେ ଭଲ ପଇସା ପାଉଛନ୍ତି।
ସାତ୍ୟକୀ ଭାଇ, ମୁଁ ଆଉ ବେଶୀ ସମୟ ଦେବିନି। ମୋତେ ବି ବହୁତ ଇମୋସନାଲ୍ ଲାଗୁଛି ଆପଣଙ୍କର ଏଇ ଯେଉଁ ମାନେ ସଂଘର୍ଷର ଜୀବନଟା ବହୁତ କଷ୍ଟ। ମୁଁ ତ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣ ସଂଘର୍ଷରୁ ଯେମିତି ସଫଳତା ପାଇଛନ୍ତି, ଯେମିତି ଲଢ଼ିକିରି ବିଜେତା ହେଇଛନ୍ତି, ସେମିତି ଆପଣ ଅନ୍ୟମାନଙ୍କ ପାଇଁ ମଧ୍ୟ ଗୋଟେ ମେସେଜ ଦେବେ, ଯେଉଁମାନେ ଏମିତି ଷ୍ଟ୍ରଗଲ୍ କରୁଛନ୍ତି, ସେମାନେ କେମିତି ଜୀବନକୁ ଜିଇବେ।
ଜୀବନ ଅଛି ତ କଷ୍ଟ ଅଛି, ଆଉ କଷ୍ଟ ହେଉଛି ରୋଗ ଯୋଗୁଁ। ରୋଗ ହେଉଛି, କଷ୍ଟ ହେଉଛି, କଷ୍ଟ ସାଙ୍ଗେ ଆମେ ଲଢ଼ୁଛେ ବା ରୋଗ ସାଙ୍ଗେ ଲଢ଼ୁଛେ, ଲଢ଼ୁଛୁ ବୋଲି ଆମେ ବଞ୍ଚିଛୁ। ତେଣୁ ପ୍ରତ୍ୟେକ ମଣିଷ ତାଙ୍କ ଜୀବନ ଥିବା ପର୍ଯ୍ୟନ୍ତ ତାଙ୍କ କଷ୍ଟକୁ, ଦୁଃଖକୁ, ରୋଗକୁ ଲଢ଼ିବା ଦରକାର।
ସାତ୍ୟକୀ ଭାଇ, ଆପଣଙ୍କର ସିନା ପରିବାରର ସମର୍ଥନ ଥିଲା, ଆପଣ କହୁଥିଲେ ଯେ ଆପଣଙ୍କ ଶ୍ୱଶୁର ଘର ପରିବାର, ଭାଉଜ ଆପଣଙ୍କ ପାଖରେ ସବୁ ପ୍ରାଚୀର ଭଳିଆ ଛିଡ଼ା ହେଇଥିଲେ। କିନ୍ତୁ ଯେଉଁମାନଙ୍କ ପାଖରେ ପଇସା ନାହିଁ, ସବୁଠୁ ତ ବଡ଼ ହିଣ୍ଡ୍ରାନ୍ସ ହେଉଛି ପଇସା ନା ଟ୍ରିଟମେଣ୍ଟ ପାଇଁ ବାଧକ ହେଉଛି ପଇସା। କ୍ୟାନ୍ସର ଟ୍ରିଟମେଣ୍ଟର ସବୁଠୁ ବଡ଼ ବାଧକ ହେଉଛି ପଇସା। ଯଦି ପଇସା ନାହିଁ, ତାହେଲେ ଆପଣ ନିଜ ଜୀବନକୁ ବଞ୍ଚେଇ ପାରିବେନି। ଯେଉଁମାନଙ୍କର ଇନ୍ସୁରାନ୍ସ ନାହିଁ, ସେମାନେ ଆହୁରି ଷ୍ଟ୍ରଗଲ୍ ବି
ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଇନ୍ସୁରାନ୍ସଟା ସମସ୍ତେ କରିବା ଉଚିତ, ପ୍ରତ୍ୟେକ ଲୋକ।
ଆପଣଙ୍କର ଥିଲା?
ହଁ, ଅଳ୍ପ ଥିଲା। ତାପରେ ଅନ୍ୟମାନେ ସାହାଯ୍ୟ କଲେ, ସାଙ୍ଗସାଥିମାନେ। ମୋ ଫ୍ୟାମିଲିରେ ବାପା ସାହାଯ୍ୟ କଲେ। ମୋର ବାପାଙ୍କ ଭାଇ ଭଉଣୀ କି ଅନ୍ୟମାନେ କେହି ସାହାଯ୍ୟ କରିନାହାନ୍ତି, ସେମାନେ କେହି ଆସିନଥିଲେ।
ଏ ତ ଏମିତି ଏକ ରୋଗ ଯିଏ ଗୋଟେ ଲୋକ ପରିବାର ଯଦି ଯାହାର ହେଉଛି, ସେ ତ ପରିବାରଟା ପୁରା ଯଦି ଗୋଟେ ଲୋକ ସଂଘର୍ଷ କରୁଛି, ସେ ତ ପୁରା ବିପିଏଲ୍ କାଟେଗୋରୀକୁ ପଳେଇବ, ଦାରିଦ୍ର୍ୟତା ଭିତରକୁ ପଳେଇବ।
ହଁ, 100 100। ବହୁତ କଷ୍ଟ। ମନେକର ମୋତେ ହେଲା, ମୋ ସ୍ତ୍ରୀ ଭୋଗିଲା, ମୋ ପିଲାମାନେ ଭୋଗିଲେ, ମୋ ବାପା ଭୋଗିଲେ। ସେମିତି ଯାହାକୁ କ୍ୟାନ୍ସର ହେଉଛି ତା ପରିବାର ଜାଣିଛନ୍ତି।
କେତେ ଦିନର ସଂଘର୍ଷ। ଆପଣ ପାଖାପାଖି 3 ବର୍ଷ ହେଇଗଲା ଟ୍ରିଟମେଣ୍ଟ ଚାଲିବା?
ହଁ, 3 ବର୍ଷ।
23 ମସିହା ପ୍ରାୟ।
23 ଜାନୁଆରୀ 23, ସୁଭାଷ ବୋଷଙ୍କ ଜୟନ୍ତୀ ଦିନ।
ଟ୍ରିଟମେଣ୍ଟ ଆରମ୍ଭ ହେଲା।
ସେଇଦିନ ଅପରେସନ୍ ହେଲା।
ଆପଣ ଯେଉଁମାନେ ଏଇ ଗୁଟକା ରେଗୁଲାରଲି ଖାଉଛନ୍ତି, ଏବେ ବି ବୁଝେଇବା ସତ୍ତ୍ୱେ ବି, ସେମାନଙ୍କୁ କ'ଣ ମେସେଜ ଦେବେ? ଆଉ ଇନ୍ସୁରାନ୍ସ କଥା ଆପଣ କହୁଥିଲେ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି, ସମସ୍ତେ ଇନ୍ସୁରାନ୍ସ ବି କରିବା ଦରକାର ବୋଲି କହୁଛନ୍ତି ଆପଣ।
ନିଶ୍ଚୟ। ମୁଁ ତ ଏବେ ଶୁଣିଥିଲି ସରକାର ଯେଉଁ ନିୟମ କଲେ, ସୁପ୍ରିମକୋର୍ଟ କହିଲେ ଓଡ଼ିଶାରେ ଗୁଟକା ବ୍ୟାନ୍, ବହୁତ ଖୁସି ହେଇଗଲି। ବ୍ୟାନ୍ ମାନେ ବହୁତ ଜାଗା ରେଡ୍ ହେଲା, ବନ୍ଦ ହେଲା, ବହୁତ ଲୋକ ବଞ୍ଚିଯିବେ, ଆମକୁ ଆଉ କହିବାକୁ ପଡ଼ିବନି। କିନ୍ତୁ ତଥାପି ଯିଏ ଲୁଚେଇକି ଖାଉଛନ୍ତି, କେୟାରଲେସ୍ ହେଉଛନ୍ତି, ସେମାନଙ୍କୁ ମୁଁ 100ରୁ 100 ଥର କହୁଛି, ଜମା ଖାଆନ୍ତୁନି। ଭଲ ସମୟ ଅଛି, ରକ୍ଷା ପାଇଯିବେ। ଖରାପ ସମୟରେ କେହି ଆପଣଙ୍କୁ ରକ୍ଷା କରିପାରିବେ କେହି ଠିଆ ହେବେନି।
କେହି ପାଖରେ ବି ଛିଡ଼ା ହେବେନି। ସାତ୍ୟକୀ ଭାଇଙ୍କର ଧର୍ମପତ୍ନୀ ଭାଉଜଙ୍କ ସହିତ ଆମେ ପ୍ରତିକ୍ରିୟା ନେବା। ଭାଉଜ ଏ ବାବଦରେ କ'ଣ କୁହନ୍ତି?
ଡକ୍ଟରମାନେ ସେଠି ଆପୋଲୋରେ କହିଲେ ଯେ ସାତ୍ୟକୀ ମିଶ୍ର ଭଲ ହେବାର କାରଣ ହେଉଛି ତାର ପଜିଟିଭିଟି। ପ୍ରକୃତ କଥା ହେଉଛି ସାତ୍ୟକୀ ମିଶ୍ର ଠାକୁରଙ୍କୁ ବହୁତ ମାନନ୍ତି, ବହୁତ ବିଶ୍ୱାସ କରନ୍ତି। ତାଙ୍କ ପାଇଁ ଠାକୁରମାନେ ହେଉଛନ୍ତି ତାଙ୍କ ବାପା ମା। ସେ ନନା ବୋଉଙ୍କୁ ମୁଣ୍ଡିଆ ନ ମାରିଲେ ଘରୁ ବି ବାହାରନ୍ତିନି। ଏଇଟା ନିହାତି ଗୋଟେ ସତ କଥା ମୁଁ ଆଜି ଚ୍ୟାନେଲରେ କହୁଛି ଯେ ସାତ୍ୟକୀ ମିଶ୍ର ଘରୁ ମୁଣ୍ଡିଆ ନ ମାରିଲେ ତାଙ୍କ ବାପା ମାଆଙ୍କୁ ସେ ଘରୁ ବାହାରନ୍ତିନି। ସେଇଟା ମୋ ପାଇଁ ଗର୍ବ ଆଉ ଗୌରବ। ଆଉ ମୁଁ ବିଶ୍ୱାସ କରେ ମୋ ଛୁଆମାନେ ବି ସେଇ ସିଦ୍ଧାନ୍ତରେ ଆଉ ସେଇ ବିଶ୍ୱାସରେ ବି ରହିଛନ୍ତି। ସେମାନେ ନିଜ ବାପା ମାଆଙ୍କୁ ମାନେ ଆମମାନଙ୍କୁ ବହୁତ ଭଲ ପାଆନ୍ତି। ନା, ଅଭିମାନ କାହା ପାଇଁ କରିବୁ? ଶୁଣନ୍ତୁ, ଗୋଟେ ଭୁଲ ଅଭ୍ୟାସ ଯୋଗୁଁ ଆଜି ଆମେ ଭୋଗୁଛୁ, ସେଥିପାଇଁ ଆମେ କାହାକୁ ଦୋଷ ଦେବୁ? ଦୋଷ ହେଉଛି ଆମର। କିନ୍ତୁ ଏଇଆ ଯେ ଦୋଷ କରି ମାନିଯିବାଟା ହେଉଛି ସବୁଠୁ ବଡ଼ ଜିନିଷ। ଆଉ ମାନିଗଲା ପରେ ତାକୁ ଆଉ ଦୋହରେଇବାନି। ଇନ୍ସୁରାନ୍ସ is ମଷ୍ଟ। ଆପଣ ପ୍ରଥମ ରୋଜଗାରର କିଛି ଭାଗ, କିଛି ମାନେ ନୁହେଁ, ମୋଟା ଭାଗ, ଆଟଲିଷ୍ଟ 25% ସବୁବେଳେ ହେଲ୍ଥ ପାଇଁ ଆପଣ ବଞ୍ଚେଇକି ରଖନ୍ତୁ। ହେଲ୍ଥ ଇନ୍ସୁରାନ୍ସ ଆପଣଙ୍କୁ ବହୁତ ବଡ଼ ବଡ଼ ସମସ୍ୟାରୁ ସମାଧାନ ଦେଇଦେବ। ଆଜି ମୋ ପାଖରେ କିଛି ଫାଇନାନ୍ସ ଥିଲା, ମୋତେ କିଛି ସାହାଯ୍ୟ ମିଳିଲା ବୋଲି ମୁଁ ତାଙ୍କୁ ବଞ୍ଚେଇକି ନେଇ ଆସିପାରିଲି। କିନ୍ତୁ ସାଧାରଣ ଲୋକଙ୍କୁ ବଞ୍ଚେଇକି ରଖିବାଟା ଏତେ ସହଜ ନୁହେଁ, ତାଙ୍କର ହୁଏତ ମନେ ବି ନାହିଁ। 18 ଦିନ 18 ଘଣ୍ଟାର ଯୁଦ୍ଧ ମୁଁ ତାଙ୍କୁ ଜିତେଇକି ନେଇକି ଆସିଛି। 7 ମାସ ସିଏ ନାଜାଲ ଫିଡ଼ିଂ କରୁଥିଲେ, ଖାଇବା କ'ଣ ଜାଣିନଥିଲେ। ଆଜି ପର୍ଯ୍ୟନ୍ତ 3 ବର୍ଷ ହେଇଗଲାଣି, ସିଏ ପିଇକି ରହୁଛନ୍ତି, ଛତୁଆ ମାଣ୍ଡିଆ କେବଳ ପିଇକି ରହୁଛନ୍ତି। କୌଣସି ଜିନିଷ ଖାଇପାରୁନୁ। ଘରେ ଗୋଟେ ଭଲ ରୋଷେଇ କରିବାକୁ ବି ଆମକୁ ଇଚ୍ଛା ହେଉନି, କାରଣ ସେ ରୋଷେଇର ବାସ୍ନାଟା ତାଙ୍କୁ ଯିବ। ସିଏ କହୁଥିବେ ଯେ ମୁଁ ଖାଇପାରୁନି, କିନ୍ତୁ ଆମେମାନେ ଖାଇଦେଉଛୁ। ବିଶ୍ୱାସ କରିବେନି, ମୋ ଛୁଆ ବି ଘରେ ଖାଇବାକୁ ଡରୁଛନ୍ତି। ହଁ, ମନ ହେଉଛି କେତେବେଳେ ଭଲ ଖାଇବାକୁ, ପିଲାମାନେ ଯାଉଛନ୍ତି ବାହାରେ ଖାଇବାକୁ, ଯାଇକି ଖାଇକି ଆସୁଛନ୍ତି। କିନ୍ତୁ ପ୍ରକୃତ କଥା ହେଉଛି, ଯଦି ଜୀବନ ବଞ୍ଚିଛି ତାହେଲେ ସବୁକିଛି ଆମ ପାଖରେ ଭଗବାନ ଦେଇଛନ୍ତି।
ପ୍ରତିକ୍ରିୟା ତ ଶୁଣିଲେ, ଏବେ ପୁଣି ଥରେ ସାତ୍ୟକୀ ଭାଇଙ୍କ ସହିତ ଆଉ କିଛି ଦିଗକୁ ନେଇକି ଆଲୋଚନା କରିବା। ଆସନ୍ତୁ। ଆପଣଙ୍କର ଅଭିମାନ ଆପଣଙ୍କ ମାନେ ଇଣ୍ଡଷ୍ଟ୍ରି ଯେଉଁ ପରିବାର ଟିକେ ଅଛି ଆପଣଙ୍କର, ଆପଣ ଖୋଲିକି କହିଲେ।
ନାଇଁ, ଗଡ୍ ପ୍ରମିସ୍, ମୁଁ ଜମା ଅଭିମାନ କରେ ନାହିଁ, କାରଣ ସେଟା ଯିବା ଆସିବାର ଗୋଟେ ସ୍ଥାନ। ସେମାନେ
ଏମିତି ପିଠି ହାତରେ ରଖି କହିଦେଉଥିବେ ଭଲ ଅଛୁ, ଆପଣଙ୍କୁ ଲାଗେ ଯେ ସେ ପ୍ରକୃତରେ ଆନ୍ତରିକତାର ସହିତ କହୁଛନ୍ତି?
ଯେଉଁମାନେ କରୁଥିଲେ ସେମାନେ ନାହାନ୍ତି।
ସବୁ ହାତ କାନ୍ଧରୁ ହାତ କାଟିଦେଲେ।
ସେମାନେ ଚାଲିଗଲେଣି। ଆଉ ଏବେ ଯେଉଁ ଜେନେରେସନ ଅଛନ୍ତି ତାଙ୍କ ନା, ସେ ଲୋକ ଆଉ ନାହାନ୍ତି ଇଣ୍ଡଷ୍ଟ୍ରିରେ।
ଖାଣ୍ଟି ମଣିଷ ଗୁଡ଼ାକ ଆଉ ନାହାନ୍ତି ପ୍ରାୟ।
ସେମାନଙ୍କ ଭିତରୁ ଜଣେ ଦୁଇ ଜଣ ଅଛନ୍ତି।
ଅଛନ୍ତି।
ଆଉ ସେ ଦଳ, ସେଇ ଲୋକ, ସେହିପରି ଭାବ।
ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କୁ ନେବାକୁ ଚାହିଁବି, ବିଲକୁଲ ଲୁଚେଇବେନି ଆଉ ମାପି ଚୁପିକି କହିବେନି, ଡିପ୍ଲୋମାଟିକ୍ ଆପଣ କଟକିଆ ଡିପ୍ଲୋମାଟିକ୍ ନୁହନ୍ତି ବୋଲି କୁହନ୍ତି।
ନା, ନା, ନା। ନା।
ମୋତେ କୁହନ୍ତୁ ଯେ ଆପଣଙ୍କର ଅଭିମାନ ନାହିଁ ବୋଲି କହୁଛନ୍ତି ଆପଣ, ଆପଣଙ୍କର ଅଭିଯୋଗ ବି ନାହିଁ ବୋଲି କହୁଛନ୍ତି ଆପଣ। ମୋତେ କୁହନ୍ତୁ ଯେ ବେଳେବେଳେ ଗୋଟେ ମଣିଷ ପାଖରେ ଏସବୁ ରହିବାର ଆବଶ୍ୟକତା ଅଛି ନା ନାହିଁ?
ଅଭିମାନ ଆଉ ଇଏ?
ଅଭିଯୋଗ।
ନାଇଁ, ଆପଣ ଗୋଟେ ଜାଗାରେ ଚାକିରି କରୁଥିଲେ, କାମ କରୁଥିଲେ, ଆପଣ ନିଜ ଭୁଲରୁ ଆପଣ ଭୋଗିଲେ। ଯଦି ସେମାନେ ଆପଣଙ୍କୁ ସପୋର୍ଟ କଲେନି, ତାହେଲେ ଆପଣ ତାଙ୍କ ଉପରେ ଅଭିମାନ କାହିଁ କରିବେ?
ସବୁ ଭୁଲ ଆପଣ ନିଜେ ନିଜକୁ ଦିଅନ୍ତି।
ନିଜ ନିଜ ଭାଗ୍ୟର କଥା। ଆଉ ମୁଁ ଯଦି ପଇସା ଭଲ ଇନକମ୍ କଲି କି ଇଏ କଲି, ତ ସେଟା ମୋ ଭାଗ୍ୟର କଥା। ଯଦି ମୁଁ ଭୁଲ ଖରାପ ବାଟରେ ପଡ଼ିଗଲି, ଅସୁବିଧାରେ ପଡ଼ିଗଲି, ନାଇଁ, କାହିଁ କରିବି?
ଅନୁତାପ ଅନୁଶୋଚନା ଆପଣଙ୍କର ନାହିଁ? ପଶ୍ଚାତାପ
ନା, ପଶ୍ଚାତାପ ଜମା କରିବା କଥା ନୁହଁ। ଭୁଲ ହେଇଯାଇଛି, ସ୍ୱୀକାର କଲ, ପଶ୍ଚାତାପ ଭଗବାନଙ୍କ ପାଖେ କରିବ, ମଣିଷ ପାଖେ କରିବ।
ଓକେ, ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଆଲୋଚନା କରିକି, ବହୁତ ଇମୋସନାଲ ବି ଲାଗିଲା, ବହୁତ ଭାବବିହ୍ୱଳ ବି ଲାଗିଲା। କିନ୍ତୁ ବାସ୍ତବ କଥା ହେଉଛି ଯେ ଅନୁତାପ, ଅନୁଶୋଚନା, ଅଭିମାନ, ଅଭିଯୋଗ ଇଏ ସାତ୍ୟକୀ ମିଶ୍ରଙ୍କର କିଛି ବି ନାହିଁ। ନା କାହା ପ୍ରତି ଅଛି, ନା ଇଣ୍ଡଷ୍ଟ୍ରି ପ୍ରତି ଅଛି, ନା ତାଙ୍କ ପରିବାର ପ୍ରତି ଅଛି। ଆଉ ପରିବାର ତ ତାଙ୍କ ପାଇଁ ପ୍ରାଚୀର ଭଳିଆ ଛିଡ଼ା ହେଇଥିଲେ। ଭାଉଜଙ୍କ ଭୂମିକା ସବୁଠାରୁ ଅଧିକ ଥିଲା। ତାଙ୍କ ଶ୍ୱଶୁର ଘର ଲୋକ, ତାଙ୍କ ନିଜ ଲୋକ, ଆପଣାର ଲୋକ ସମସ୍ତେ ଛିଡ଼ା ହେଇଥିଲେ। ବେଳେବେଳେ ହୁଏତ କିଛି ଅଭିମାନକୁ ସେ ଚାପିକିରି କହୁନଥାଇ ପାରନ୍ତି, କିନ୍ତୁ ପ୍ରତ୍ୟେକ ମଣିଷର କେଉଁଠି ନା କେଉଁଠି ଅଭିମାନ ଆଉ ଅଭିଯୋଗଟିଏ ଥାଏ, କିନ୍ତୁ ତାଙ୍କର ନାହିଁ ବୋଲି ସେ କହୁଛନ୍ତି। କିନ୍ତୁ ନିଜେ ଭୁଲ ସବୁ କରିଛନ୍ତି ଆଉ ଯେଉଁ ଭୁଲର ପଶ୍ଚାତାପ ସେ ଭଗବାନଙ୍କ ନିକଟରେ କରୁଛନ୍ତି। କିନ୍ତୁ ତାଙ୍କର ଜୀବନକୁ ନେଇକରି କୌଣସି ଅଫସୋସ ନାହିଁ, ଜୀବନକୁ ନେଇକରି କୌଣସି ଅଭିମାନ ନାହିଁ, ଅଭିଯୋଗ କାହା ପାଖରେ ବି ନାହିଁ। ତା ଯେ ଭୁଲ ରହିଲା କେଉଁଠି କାର୍ଯ୍ୟକ୍ରମରେ ଆମେ ଭେଟୁଥିଲେ ବରିଷ୍ଠ ଅଭିନେତା, ଓଲିଉଡ଼ର ଯେଉଁ ରାଜକୀୟ ଚେହେରା ଯାହାଙ୍କର ଥିଲା, ସେ ହେଉଛନ୍ତି ସାତ୍ୟକୀ ମିଶ୍ର। ତାଙ୍କ ସହିତ ଆମେ ବିସ୍ତୃତ ଭାବରେ ଆଲୋଚନା କଲେ। ଭୁଲ ରହିଲା କେଉଁଠି କାର୍ଯ୍ୟକ୍ରମରେ ସେ ଖୋଲିକିରି ଅନେକ କଥା ଆମକୁ କହିଲେ। ଆଶା କରୁଛୁ ଆସନ୍ତା ସପ୍ତାହରେ ଆଉ ଜଣେ ବ୍ୟକ୍ତିବିଶେଷଙ୍କ ସହିତ ଆଲୋଚନା କରିବା। ଭୁଲ ରହିଲା କେଉଁଠି କାର୍ଯ୍ୟକ୍ରମକୁ ଆମେ ଏଇଠି ସାରୁଛେ। ନମସ୍କାର।